Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ସୁଜି ବରା। ସାଙ୍ଗମାନେ, ରେଗୁଲାର ଆମେ ଘରେ ବିରି ବରା ବନେଇବା ପସିବଲ୍ ହୋଇନଥାଏ। ତ ଚାଲନ୍ତୁ, ଆଜି ଆମେ ଘରେ ଥିବା ସୁଜିରେ ବନେଇବା ସୁଜି ବରା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ କ୍ରିସ୍ପି ବରା ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ବହୁତ ହେଲ୍ପଫୁଲ୍, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ନେଇଛି ଗୋଟିଏ ପ୍ୟାନ୍। ପ୍ୟାନ୍ରେ ଦେଖିପାରୁଥିବେ, 2 ଚାମଚ ମୁଁ ରିଫାଇନ୍ ଅଏଲ୍ ଏଥିରେ ଆଡ଼୍ କରୁଛି। ମନେ ରଖିବେ, ଅଏଲ୍ଟିକୁ ଭଲ ଭାବରେ ଗରମ ହେଲା ପରେ ଗୋଟେ ଚାମଚ ଏଥିରେ ଦେଖନ୍ତୁ ଗୋଟା ଜିରା ମୁଁ ଏଥିରେ ଆଡ଼୍ କରୁଛି। ଗୋଟେ ଚାମଚ ଏଥିରେ ପଞ୍ଚୁ ଫୁଟଣ ଆଡ଼୍ କରୁଛି। ଆଉ ଦେଖନ୍ତୁ, ଭଲ ଭାବରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁଗୁଡ଼ିକ ଫୁଟିଯାଇଛି। ଗୋଟିଏ ପିଆଜକୁ ଦେଖନ୍ତୁ, ଲମ୍ବା ଲମ୍ବା କାଟିକି ମୁଁ ତାକୁ ହାଲକା 1ରୁ 2 ମିନିଟ୍ ଫ୍ରାଏ କରି ନେଉଛି। ଦେଖିପାରୁଥିବେ, ପିଆଜର ଟିକେ କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏଥିରେ ଡ୍ରାଏ ଚିଲି କାଟିକି ନେଇଛି, 2ରୁ 3ଟି ଡ୍ରାଏ ଚିଲି କାଟିକି ନେଇଛି। ଆପଣ ୟାକୁ ଚାହିଁଲେ ବି ସ୍କିପ୍ କରିପାରିବେ। 2ଟି ଗ୍ରୀନ୍ ଚିଲି ମୁଁ ନେଇଛି। ଯଦି ଆପଣ ସ୍ପାଇସି କମ୍ ଖାଉଛନ୍ତି, ତ ଦୁଇଟି ଯାକ ଆପଣ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଥିରେ କଟା ଧନିଆ ଏଥିରେ ନେଇଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତ ଭୃସଙ୍ଗ ପତ୍ର ବି କାଟିକି ଏଇ ଟାଇପ୍ର ନେଇପାରିବେ। ମୁଁ ଏଥିରେ 2 କପ୍ ପାଣି ଦେଉଛି। ମନେ ରଖିବେ, ଆପଣ ମେଜର କପ୍ରେ ପାଣି ଦେବେ। ଯେଉଁ ମେଜର କପ୍ରେ ଆପଣ ପାଣି ଦେବେ, ସେଇ ମେଜର କପ୍ରେ ଆପଣ ସୁଜି ଦେବେ। ତ ଦେଖିପାରୁଥିବେ, 2 କପ୍ ମୁଁ ଏଥିରେ ପାଣି ଦେଇଥିଲି। ସେମ୍ ମେଜର କପ୍ରେ ଗୋଟେ କପ୍ ଦେଖନ୍ତୁ ମୁଁ ସୁଜି ଏଥିରେ ଆଡ଼୍ କରୁଛି। ସୁଜିଟିକୁ ଦେଖିପାରୁଥିବେ, ମୁଁ ଭଲ ଭାବରେ ତାକୁ ମିକ୍ସ କରି ନେଉଛି, ଯେମିତି ସବୁ ମସଲା ଆଉ ସୁଜି ଗୁଡ଼ିକ ପରଫେକ୍ଟ ଦେଖନ୍ତୁ ମିକ୍ସ ହେଇଯିବ। ତ ଦେଖନ୍ତୁ, 2ରୁ 3 ମିନିଟ୍ ମଧ୍ୟରେ ଦେଖିବେ ପରଫେକ୍ଟ ଭାବରେ ମିଶିଯିବ। ତ ଦେଖିପାରୁଥିବେ, ମୋର ଭଲ ଭାବରେ ମିଶିଯାଇଛି। ମୁଁ ଗୋଟିଏ ଦେଖନ୍ତୁ ଲିଡ଼୍ରେ ବା ଢକ୍କଣ ସାହାଯ୍ୟରେ 2ରୁ 3 ମିନିଟ୍ ତାକୁ ଘୋଡ଼େଇ ନେଉଛି। ଭଲ ଭାବରେ ଦେଖନ୍ତୁ ସିଝିଯିବ ଆଉ ଜମାରୁ ବି କଞ୍ଚା ଲାଗିବ ନାହିଁ। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ହେଇଯାଇଛି। ମୁଁ ଏବେ କାଢ଼ିକି ଦେଖାଉଛି କେତେ ପରଫେକ୍ଟ ଭାବରେ। ଦେଖନ୍ତୁ, ପାଣି ପୁରା ଅବଜର୍ଭ କରି ନେଇଛି ଆଉ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ କାମ କରୁଛି, ତାକୁ କ'ଣ କରୁଛି, ଟିକେ ଥଣ୍ଡା ହେବା ପାଇଁ ଏମିତି ଆଗ ପ୍ରଥମେ ମିକ୍ସ କରି ନେଉଛି, ତାପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତ ଦେଖିପାରୁଥିବେ, ମୁଁ ଏବେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। 2ରୁ 4 ମିନିଟ୍ ମଧ୍ୟରେ ଦେଖିବେ ଭଲ ଭାବରେ ଥଣ୍ଡା ହେଇଯିବ। ତାପରେ ଆମେ ବରାର ପ୍ରୋସେସ୍ ଆରମ୍ଭ କରିବା। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ହେଇଯାଇଛି ଆଉ ଦେଖନ୍ତୁ ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ କିଛି ହାତରେ ଏଇଭଳି ଭାବରେ ପାଣି ନେଇକି ଗୋଲ ଗୋଲ ପ୍ରଥମେ ଦେଖନ୍ତୁ କରି ନେଇଥିଲି ସୁଜିଟିକୁ। ତାପରେ ଏଇ ଟାଇପ୍ର ଆପଣ ବରାର ସେପ୍ ଦେଇଦେବେ। ଆଉ ଯଦି ଆପଣ ଏଇ ଟାଇପ୍ର କରିବେ, ତ ହାତରେ ଏମିତି ଚେପ୍ଟା କରିନେବେ ଆଉ ମଝିରେ ତାକୁ କଣା କରିନେବେ। ତ ଦେଖନ୍ତୁ, ମୁଁ ସେ ବିଲକୁଲ ବି ସେମିତି କରିନାହିଁ। ବାକି ଆପଣଙ୍କ ଚଏସ୍ ହିସାବରେ ଆପଣ ବରାର ସେପ୍ ବି ଦେଇପାରିବେ। ତ ମୁଁ ଆପଣ ୟାକୁ ଟିକିର ସେପ୍ ଦେଇଦେଇଛି। ଦେଖିପାରୁଥିବେ କେତେ ପରଫେକ୍ଟ ଭାବରେ ବନେଇଛି, ଜମାରୁ ବି ଫାଟି ନାହିଁ। ଆଉ ଦେଖନ୍ତୁ, ଏହିପରି ଭାବରେ ଆଉ ଗୋଟିଏ ମୁଁ ଆପଣଙ୍କୁ କରିକି ଦେଖାଉଛି, କେତେ ସୁନ୍ଦର ଭାବରେ ରେଡ଼ି କରୁଛି। ଏହିପରି ଭାବରେ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ରେଡ଼ି କରି ନେଇଛି। ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ସଜେଇ ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ୟୁନିକ୍ ଦେଖାଯାଉଛି ଆଉ ବହୁତ ଇଜି ୟାକୁ ବନେଇବା। କମ୍ ସେ କମ୍ 10ରୁ 15 ମିନିଟ୍ ଭିତରେ ଆପଣ ୟାକୁ ରେଡ଼ି କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟିଏ ପ୍ୟାନ୍ରେ ପାଖାପାଖି ରିଫାଇନ୍ ଅଏଲ୍ 500 ଗ୍ରାମ ନେଇଥିଲି। ଅଏଲ୍ଟିକୁ ମନେ ରଖିବେ, ଭଲ ଭାବରେ ଗରମ କରିନେବେ, ବିଲକୁଲ ବି ଥଣ୍ଡା ଅଏଲ୍ରେ ପକାଇବେନି। ଏହାଦ୍ୱାରା କ'ଣ ହୁଏ, ବରା ଗୁଡ଼ିକ ଖୋଲିଯିବ। ତ ଦେଖନ୍ତୁ, ଭଲ ଭାବରେ ମୁଁ ଗରମ କଲା ପରେ ଗୋଟି ଗୋଟି କରି ଦେଖନ୍ତୁ ତାକୁ ଫ୍ରାଏ କରି ନେଉଛି। ଦେଖିବେ, 1ରୁ 2 ମିନିଟ୍ ମଧ୍ୟରେ କଲର୍ ଟିକେ ଚେଞ୍ଜ ହେଇଯିବ। ତାକୁ ଆପଣ ହାଲକା ପଟେଇ ନେବେ। ତ ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ପାଖାପାଖି ମୋର ହେଇ ଆସିଲାଣି ବରା ଗୁଡ଼ିକ। ମୁଁ ଦେଖନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ତାକୁ ସଜେଇ ନେଇଛି। ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବରାଟି ମୋର କେତେ ସୁନ୍ଦର ଆଉ କେତେ କ୍ରିସ୍ପି ଆଉ କେତେ କ୍ରଞ୍ଚି ହେଇଛି। ତ ଦେଖିପାରୁଥିବେ କେତେ ସାଉଣ୍ଡ, ଆପଣ ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ସୁଜି ବରା କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।